ଗୋଖାଦ୍ୟ ଦୁର୍ନୀତି ମାମଲାରେ ରାଷ୍ଟ୍ରୀୟ ଜନତା ଦଳ ସଭାପତି ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ମିଳିଥିବା ଜାମିନ ରଦ୍ଦ କରିବା ପାଇଁ ଶୁକ୍ରବାର ସିବିଆଇ ସୁପ୍ରିମକୋର୍ଟରେ ଆବେଦନ କରିଛି। ସୂଚନା ରହିଛି ଯେ ଝାଡ଼ଖଣ୍ଡ ହାଇକୋର୍ଟ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁଙ୍କୁ ଜାମିନ ଦେଇଥିଲେ। ୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଏକ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି ଅଗଷ୍ଟ 25 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଝାଡ଼ଖଣ୍ଡ ହାଇକୋର୍ଟଙ୍କ ଦ୍ୱାରା ଲାଲୁଙ୍କୁ ମିଳିଥିବା ଜାମିନ ରାୟକୁ ଚ୍ୟାଲେଞ୍ଜ କରି ସିବିଆଇ ସୁପ୍ରିମକୋର୍ଟରେ ଏହି ଆବେଦନ କରିଛି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁଙ୍କୁ 5 ବର୍ଷ ଜେଲ୍ ସହ 60 ଲକ୍ଷ ଟଙ୍କାର ଜରିମାନା ପଇଠ କରିବା ପାଇଁ ରାଞ୍ଚିର ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ନିର୍ଦ୍ଦେଶ ଦେଇଥିଲା। ସ୍ୱତନ୍ତ୍ର ସିବିଆଇ କୋର୍ଟ ଲାଲୁଙ୍କୁ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଚଳିତ ବର୍ଷ ଫେବୃଆରୀ ମାସରେ ଦୋଷୀ ସାବ୍ୟସ୍ତ କରିଥିଲା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ବିହାର ମୁଖ୍ୟମନ୍ତ୍ରୀ ଥିବାବେଳେ ବିଭିନ୍ନ ସରକାରୀ ଟ୍ରେଜେରୀରୁ ପ୍ରାୟ 950 କୋଟି ଟଙ୍କା ଅନୈତିକ ଭାବେ ଉଠାଣ କରାଯାଇଥିଲା। ଏହି ମାମଲାରେ ପ୍ରାୟ 99 ଜଣ ଅଭିଯୁକ୍ତଙ୍କୁ ଦୋଷୀ ଭାବେ ସାବ୍ୟସ୍ତ ମଧ୍ୟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 24 ଜଣଙ୍କୁ ଦୋଷମୁକ୍ତ କରିଦିଆଯାଇଛି। ଅନ୍ୟ 46 ଜଣ ଗତ ସପ୍ତାହରେ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ଲାଲୁ ପ୍ରସାଦ ଯାଦବ ପୂର୍ବରୁ ଅନ୍ୟ ଚାରିଟି ମାମଲାରେ 14 ବର୍ଷ ଜେଲ୍ ଦଣ୍ଡାଦେଶ ରାୟ ପାଇଥିଲେ। ଏବେ ସେ ଜାମିନରେ ଆସି ପୁଣି ଥରେ ସକ୍ରିୟ ରାଜନୀତିରେ ଭାଗ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।